ଛାତି ଥରାଇ ଦେଉଛି ବିସ୍ଫୋରଣର ଚିତ୍ର। ବିସ୍ଫୋରଣର ତୀବ୍ରତା ଯେତେ ଭୟଙ୍କର, ସେତିକି ଲୋମଟାଙ୍କୁରା। ଇଏ ସେହି ଜାନୁଆରୀ 27ର ଭୟଙ୍କର ଚିତ୍ର। ଇଏ ସେହି ସୁନ୍ଦରପଦା ଆଜାଦନଗର ବିସ୍ଫୋରଣର ଦୃଶ୍ୟ। କୁଖ୍ୟାତ ଅପରାଧୀ ସେହନବାଜ ମଲ୍ଲିକ ଉରଫ ମଫି ନିଜର ଭଡ଼ା ଘର ଛାତ ଉପରେ ବୋମା ଭିଡୁଥିବା ବେଳେ କେମିତି ହୋଇଥିଲା ବିସ୍ଫୋରଣ, ତାହାର ଦୃଶ୍ୟ ଏବେ ଦେଶବ୍ୟାପୀ ଭାଇରାଲ ହେଉଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଯାଏଁ ପହଞ୍ଚିଛି ବିସ୍ଫୋରଣର ତୀବ୍ରତା। କାରଣ ମିଳିଛି ମାରାତ୍ମକ ଆରଡିଏକ୍ସ ଭଳି କିଛି ସନ୍ଦିଗ୍ଧ ରାସାୟନିକ ପଦାର୍ଥ, ଯାହାକୁ ନେଇ ବଢ଼ିଛି ନାନା ଆଶଙ୍କା। ସେହନବାଜ ମଲ୍ଲିକ ଜଣେ ହିଷ୍ଟ୍ରି ସିଟର ତଥା ପେଶାଗତ ଅପରାଧୀ, ଯାହା ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ବେଆଇନ ଅସ୍ତ୍ରଶସ୍ତ୍ର ଭଳି ସଙ୍ଗୀନ ମାମଲା ରହିଛି ତା ବିରୋଧରେ। ଆଉ ଏବେ ବିସ୍ଫୋରଣର ତୀବ୍ରତା ସହ ଆରଡିଏକ୍ସ ଭଳି ସନ୍ଦିଗ୍ଧ ପଦାର୍ଥର ଲିଙ୍କ ସାମ୍ନାକୁ ଆସିବା ପରେ ଭୁବନେଶ୍ୱର କିମ୍ବା ଅନ୍ୟ କେଉଁ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ପାଇଁ ସେହନବାଜ ତିଆରି କରୁଥିଲା କି କ୍ରାଇମ୍ ପ୍ଲଟ୍? କାହା ଇସାରାରେ ଘର ଭଡ଼ା ନେଇ ଆଜାଦନଗରରେ ତିଆରି କରୁଥିଲା ବୋମା? କେଉଁଠୁ ଆସୁଥିଲା ବୋମା ତିଆରି ସାମଗ୍ରୀ? ସେହନବାଜ ମଲ୍ଲିକ ଲିଙ୍କରେ ରାଜଧାନୀରେ ଆଉ କିଏ କିଏ ଥିଲେ, ସେ ନେଇ ତଦନ୍ତ କରିଛି ଏନ୍ଆଇଏ।
ପୋଲିସ କାନରେ ଏବେ ଦୁଇ ଆହତ। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ସେମାନଙ୍କୁ ଘନ ଘନ ଜେରା କରିବ। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସେହନବାଜ ବୋମା ଭିଡ଼ୁଥିଲେ, କେଉଁ ଉଦ୍ଦେଶ୍ୟ ରଖି ବୋମା ତିଆରି କରୁଥିଲେ, ସେସବୁର ସାଂଘାତିକ ତଥ୍ୟ ସାମ୍ନାକୁ ଆସିବ।
ବିସ୍ଫୋରଣରେ ଇତିମଧ୍ୟରେ ଆଖି ବୁଜି ସାରିଛି ସେହନବାଜ ମଲ୍ଲିକ ଓରଫ ମଫି। ଗତ 4 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ବେଳେ 10 ତାରିଖରେ 51 ବର୍ଷୀୟା ମା ଲିଜାତୁନ ବିବିଙ୍କର ଚାଲିଯାଇଛି ଜୀବନ। ହେଲେ ବିସ୍ଫୋରଣ ବେଳେ ଉପସ୍ଥିତ ଥିବା ଏବଂ ସେହନବାଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ତାର ଭାବି ପତ୍ନୀ ତୃପ୍ତିମୟୀ ମହଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ସହଯୋଗୀ ଅମିୟ ମଲ୍ଲିକ ବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଦିନ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଇଲାକା ଥରହର ହୋଇଥିଲା। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରୁ ଜଣାପଡ଼ୁଥିଲା ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରି ପାଖ ପଡ଼ୋଶୀଙ୍କଠୁ ବୟାନ ନେଇଥିଲା କମିଶନରେଟ୍ ପୋଲିସ। ତଥାପି ଏଯାଏଁ ସାମ୍ନାକୁ ଆସିପାରିନି ବିସ୍ତୃତ ତଥ୍ୟ। ମାମଲାରେ ହସ୍ତକ୍ଷେପ କରି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବି ଖୋଳତାଡ଼ ଜାରି ରଖିଛି। ଏଯାଏଁ କୌଣସି ଦେଶଦ୍ରୋହ କିମ୍ବା ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ମାଷ୍ଟରମାଇଣ୍ଡର ମୃତ୍ୟୁ ହୋଇସାରିଥିବାରୁ ଶକ୍ତିଶାଳୀ ବୋମା ତିଆରି ପଛର ରହସ୍ୟକୁ କେମିତି ଭେଦ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା, ପ୍ରଶ୍ନ ଉଠିଛି।
ଯେହେତୁ ଏହା ଗୋଟେ ଶକ୍ତିଶାଳୀ ବୋମା ବିସ୍ଫୋରଣ ଥିଲା ଏବଂ ଭୟର ଆତଙ୍କ ସୃଷ୍ଟି କରିଥିଲା, ଯେଉଁ ଶକ୍ତିଶାଳୀ ବମ୍ ତିଆରି ହୁଏ ତାର ରେସିଡ୍ୟୁଜ୍ ସେସବୁ ମିଳିଥିଲା। କୌଣସି ବୃହତ୍ତର ଲିଙ୍କ ଥିବ ବା ଆତଙ୍କବାଦୀ ଲିଙ୍କ ଥିବ, ଏହାର ମଧ୍ୟ ସନ୍ଦେହ ହେଲା ଏବଂ ତଥାପି ପୋଲିସ ଏବଂ ଏନ୍ଆଇଏ ଏଥିରେ ଚେଷ୍ଟାରେ ଅଛନ୍ତି ଏବଂ ଆଶା କରାଯାଉଛି ଯେ କିଛି ଅଧିକ ତଥ୍ୟ ଏଥିରେ ମଧ୍ୟ ହାସଲ ହେବ।
ବିସ୍ଫୋରଣର ତୀବ୍ରତା ଏବଂ ଏହା ପଛର ସମ୍ଭାବ୍ୟ ଦିଗକୁ ନେଇ ରାଜ୍ୟଠୁ ଜାତୀୟ ଗଣମାଧ୍ୟମ ଯାଏଁ ଚର୍ଚ୍ଚା। ତେବେ ଅପେକ୍ଷା ଏନ୍ଆଇଏର ଚୂଡ଼ାନ୍ତ ତଦନ୍ତରୁ କି ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।